ଫେରି ପାରିବେନି ବାପା ମୋ ଝିଅ।
ଯୁକ୍ତ ଦୁଇ ପରୀକ୍ଷାରେ 87% ନମ୍ବର ରଖିଥିବା ଝିଅ ନୂପୁରଙ୍କ ସଫଳତା ପାଇଁ ମା ସିଂହାସିନୀଙ୍କ ଦର୍ଶନ କରିବାକୁ ବାହାରିଥିଲା ଗଞ୍ଜାମ ଏରେଣ୍ଡ୍ରା ଗାଁର ନୃସିଂହ ବେହେରାଙ୍କ ପରିବାର। ହେଲେ ପୁରୁଷୋତ୍ତମପୁର ଲଡ଼କାପଲ୍ଲୀ ଛକ ନିକଟରେ ଓଲଟି ପଡ଼ିଲା କାଳ। ବସ୍ ଅଟୋ ମଧ୍ୟରେ ଭୟଙ୍କର ଦୁର୍ଘଟଣାରେ ଚାଲିଗଲା 6 ଜଣଙ୍କ ଜୀବନ। ଗୁରୁତର ହେଲେ ଆଉ 6 ଜଣ। ମୃତକଙ୍କ ମଧ୍ୟରେ ଅଛନ୍ତି ନୂପୁରଙ୍କ ବାପା ନୃସିଂହ। ଅନ୍ୟପଟେ ନୂପୁର ଓ ତାଙ୍କ ମା ଗୁରୁତର ଅବସ୍ଥାରେ ଏମ୍କେସିଜି ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବଡ଼ କଷ୍ଟରେ ଦୋକାନ କରି ଝିଅକୁ ପଢ଼ାଉଥିବା ନୃସିଂହଙ୍କ ମୃତ୍ୟୁ ପରେ ପୁରା ପରିବାର ଏବେ ମୁରବୀ ଶୂନ୍ୟ।
ଇଏ ଯିଏ ଘରର ଯିଏ ମୁରବୀ ନରସିଂହ, ସିଏ ଗୋଟେ ଛୋଟ ଦୋକାନ କରିକି 16 ଜଙ୍କସନରେ ତାର ପରିବାର ପରିପୋଷଣ କରୁଥିଲେ। ହଠାତ୍ ସିଏ ମୃତ୍ୟୁରେ ସମସ୍ତେ ଏଇ ଗାଁ ଲୋକ ହତବାକ ହେଇଗଲେ ଏବଂ ଶୋକାକୁଳ ପରିସ୍ଥିତିରେ ତା ସ୍ତ୍ରୀ, ତା ଝିଅ ମଧ୍ୟ ବର୍ତ୍ତମାନ ଏମ୍କେସି ମେଡ଼ିକାଲ କଲେଜରେ ଟ୍ରମା କେୟାରରେ ଚିକିତ୍ସିତ ଅବସ୍ଥାରେ ଅଛନ୍ତି। ବେଶୀ ଦୁଃଖର ବିଷୟ, ଏଇଟା ଗୋଟେ ଇଏ ଘରର ଜଣେ ମୁରବୀ, ଯେଉଁ ରୋଜଗାରକ୍ଷମ ବ୍ୟକ୍ତି, ସିଏ ଆଜି ଚାଲିଗଲେ।
ଏରେଣ୍ଡ୍ରା ଗ୍ରାମର ନରେଶ ବେହେରାଙ୍କର ସପରିବାର ସହ ସମସ୍ତ ସଦସ୍ୟ ସଦସ୍ୟା ଏକ କାର୍ଯ୍ୟକ୍ରମରେ ସିଂହାସନୀ ମାଙ୍କୁ ଦର୍ଶନ ନିମନ୍ତେ ଯାଉଥିଲେ। ସେଠି ରାସ୍ତାରେ ମର୍ମାନ୍ତୁଦ ଦୁର୍ଘଟଣାରେ ତାଙ୍କ ପରିବାରର 6 ଜଣ ମୃତ୍ୟୁବରଣ କରିଛନ୍ତି। ସେଥିପାଇଁ ଆମେ ଗଭୀର ହୃଦୟରୁ ତାଙ୍କୁ ଶୋକ ଇଏ କରୁଛୁ।
ଏହି ମର୍ମନ୍ତୁଦ ଦୁର୍ଘଟଣା ଅନେକ ହସ ଖୁସିର ସଂସାରକୁ ଉଜାଡ଼ି ଦେଇଛି। କଲିକତାରୁ 2 ମାସ ପାଇଁ ମା ଘରକୁ ବୁଲି ଆସିଥିବା ରତନୀ ବେହେରା ଆଉ ଶାଶୁ ଘରକୁ ଫେରି ପାରିଲେନି। ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ହୋଇଛି। ସେପରି ଗାଁ ସ୍କୁଲରେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା 10 ବର୍ଷର ଶିଶୁକନ୍ୟା କିରଣ ବେହେରା ମଧ୍ୟ ଏହି ଦୁର୍ଘଟଣାରେ ପ୍ରାଣ ହରାଇଛି। ସମ୍ପର୍କୀୟ ଭଉଣୀର ମୁଣ୍ଡନ ଉତ୍ସବ ପାଇଁ ଯାଉଥିବା ବେଳେ ନିଷ୍ପାପ ଜୀବନ ନେଇଗଲା ସେହି କାଳରୂପୀ ବସ୍। ନିଜର ଏକମାତ୍ର ଝିଅକୁ ହରାଇ ବାପା ମା ଏବେ ସମ୍ପୂର୍ଣ୍ଣ ସ୍ତବ୍ଧ।
12 ତାରିଖରେ, 4 ମାସ 12 ତାରିଖରେ ଆସିଥିଲେ। କହିଲେ କି 2 ମାସ ମୁଁ ରହିବି, ମୋତେ ବାପା ଘର ମା ଅଛି, ମା ଘର ରହିବି, ଭାଇମାନେ ଅଛେ, ଭାଇମାନଙ୍କ ସାଙ୍ଗରେ ବୁଲିବି, ରହିବି। ମୁଁ କହିଲି ଠିକ୍ ଅଛି, ମୁଁ ଯାଉଛି। ମୁଁ 15 ଦିନ ରହିଲି। 15 ଦିନ ବାଦ ମୁଁ ପଳେଇଲି କୋଲକାତା। ମୋର 2ଟା ଝିଅ, ଗୋଟେ 23 ବର୍ଷ, ଗୋଟେ 20 ବର୍ଷ।
ମୁଁ ସେମାନେ ମିଶିକି ଯାଇଥିଲେ ନା, ମୋତେ ଆଇ ନେଇଥିଲା ନା ଘରେ, ଗାଁରେ କାହିଁକି ବୁଲିବ କହି ଗାଁରେ ବୁଲୁଛି। ମୋ ଆଇ ନା ମୋ ବୋଉ ପାଖରେ ହିଁ ସେ ରହିଥାଏ, ମୋ ପାଖକୁ ରହେନି। ମୁଁ କାମ କରିବାକୁ ତ ଯାଏ, ମୁଁ ତାକୁ ଏଇଠି ଛାଡ଼ିକି ମୁଁ ଯାଇଥିଲି। ମୋ ଶାଶୁଘରକୁ ମୁଁ ଯାଉନଥିଲି ତ, ମୁଁ ଗଲେ ମୋ ଶାଶୁଘରକୁ ମାସେ ହେଲେ ରହେନି, ପଳାଏ। ମୁଁ କାମ ଦାମ କରିକି ମୋ ଝିଅକୁ ବଡ଼ କରିବି ବୋଲି ଭାବିଦେଲି, ମୋର ଛାଡ଼ି ଚାଲିଗଲା।
ଅଟୋ ଆଗ ସିଟ୍ରେ ବସିଥିବା କମଳ ବେହେରା ଦୁର୍ଘଟଣା ସମୟରେ ଛିଟିକି ପଡ଼ି ଅଳ୍ପକେ ବର୍ତ୍ତି ଯାଇଛନ୍ତି ସତ, ହେଲେ ତାଙ୍କର ଦୁଇଟି ଯାକ ହାତ ଭାଙ୍ଗି ଯାଇଛି। ଚେତା ଆସିବା ପରେ ସେ ଯାହା ଦେଖିଲେ ତାହା ବିଶ୍ୱାସ କରିବା କଷ୍ଟକର ଥିଲା। ଭଗବାନ ତାଙ୍କ ଜୀବନ ବଞ୍ଚାଇଦେଲେ ସତ, ହେଲେ ଏହି ଦୁର୍ଘଟଣାରେ ସେ ନିଜ ମା, ଦୁଇ ଭଉଣୀ, ଭାଇ ଓ ଦୁଇ ନାତୁଣୀଙ୍କ ସମେତ ପରିବାରର 6 ଜଣଙ୍କୁ ହରାଇଛନ୍ତି। ହସ ଖୁସିରେ ବାହାରିଥିବା ପରିବାରର ଏଭଳି କରୁଣ ପରିଣତି ହେବ ତାହା କେହି ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ।
ମୋର ତ ଚେତା 15-20 ମିନିଟ୍ ଚେତା ପଡ଼ିଛି, ମୁଁ ଜାଣିନି। ଆଉ ମୋତେ ଫୋପାଡ଼ିବାର ବି ହେତୁ ନାହିଁ। ମୁଁ ମୋତେ ଟେକି ପେଟେଇକି I ରୋଡ଼କୁ ଆଣିଲା ବେଳକୁ 7-8 ଜଣର, 6 ଜଣ ଯାର ଡେଡ଼୍ ବଡ଼ି କଢ଼ା ହେଇଛି। ଆଉ ଟିକେ ମୁଁ ସେନ୍ସ ହେଇଗଲି। ମୋତେ ପାଣି ପକେଇଲେ, ପକେଇ ଗାଡ଼ି ଆସିଲା, ଆମ୍ବୁଲାନ୍ସ ଆସିଲା ବେଳକୁ ଧରି ପଳେଇଲେ। 6 ଜଣ ବୋଲେ ମୋର ମା ମଲ୍ଲି ବେହେରା, ମୋ ଭାଇ ନରସିଂହ ବେହେରା, ମୋର ଭଉଣୀ ନୀଳା ବେହେରା, ରତନୀ ବେହେରା, 2 ଗୋଟି ନାତୁଣୀ ହେବ ଲେଖା ହେବ, ଭାଞ୍ଜିର ଝିଅ 2ଟା।
ଏହି ଭୟଙ୍କର ସଡ଼କ ଦୁର୍ଘଟଣା ପରେ ଚେତିଛି ପରିବହନ ବିଭାଗ। ଦୁର୍ଘଟଣା ସ୍ଥାନରେ ଥିବା ଯେଉଁ ବଡ଼ ଗଛ ଯୋଗୁଁ ଅଟୋ ଚାଳକ ବିପରୀତ ଦିଗରୁ ଆସୁଥିବା ବସ୍କୁ ଦେଖିପାରିନଥିଲେ। ଆଜି ପ୍ରଶାସନ ପକ୍ଷରୁ ସେହି ଗଛକୁ କଟାଯାଇଛି। ଏହା ସହିତ ଦୁର୍ଘଟଣା ଘଟାଇଥିବା ଯାତ୍ରୀବାହୀ ବସ୍ର ଆର୍ସି ବାତିଲ କରାଯିବା ସହ ଡ୍ରାଇଭରର ଲାଇସେନ୍ସକୁ ମଧ୍ୟ ରଦ୍ଦ କରାଯାଇଛି। ଆଗକୁ ଲଟକାପଲ୍ଲୀ ଛକରେ ସ୍ପିଡ୍ ବ୍ରେକର ସହିତ ସମସ୍ତ ଆବଶ୍ୟକ ସୁରକ୍ଷା ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ।
ସେ ତିନି ଚକିଆରେ ବ୍ରେକର ଆବଶ୍ୟକ ଅଛି, କାରଣ ଯେଉଁପଟୁ ଅଟୋ ଯାଉଥିଲା ଗତକାଲି, ସେ ଗୋଟେ ଗଛ ସେଇଠି ଥିଲା ରାସ୍ତା ସାଇଡ଼୍, ଆଉ ସିଏ ଅନ୍ୟ ପଟର ଆସୁଥିବା ଗାଡ଼ିକୁ ଦେଖିପାରୁନଥିଲା। ସେ ଗଛ ମଧ୍ୟ ଆଜି କଟା ହେଇଛି।
ଏବଂ ସେଠୁ ତାକୁ ସେଇଠୁ ବହୁତ ଦିନ ଆଗରୁ କାଟିବା ଆବଶ୍ୟକ ବି ଥିଲା। ଗଛଟା ଏମିତି ବାଧା ସୃଷ୍ଟି କରୁଥିଲା ଏବଂ ସେଇଠି ବ୍ରେକର ବି ଲାଗିବ। ଏବଂ ଯେଉଁ ଗାଡ଼ି ସ୍ପିଡ଼ରେ ବସ୍ ଆସୁଥିବା ବସ୍ ଯେଉଁ ଆକ୍ସିଡେଣ୍ଟ କଲା, ତାର ମଧ୍ୟ RC book ବାତିଲ କରିବା, ସେ ଡ୍ରାଇଭର ତାକୁ ଡ୍ରାଇଭିଂ ଲାଇସେନ୍ସ କ୍ୟାନସେଲ୍ କରିବା।
ହସ ଖୁସିରେ ମଧ୍ୟ ସେ ବାହାରିଥିଲେ, ମାଆଙ୍କ ପୀଠରେ ଯାଇ ପହଞ୍ଚିଥାନ୍ତେ, ମୁଣ୍ଡନ କାର୍ଯ୍ୟକ୍ରମ ସରିବା ପରେ ପୁଣି ଥରେ ସେ ଘରକୁ ଫେରିଥାନ୍ତେ। କିନ୍ତୁ ଏଇଭଳି ଭାବେ ଏକ ଦୁର୍ଘଟଣା ଘଟିଗଲା। ପୁରା ଗାଁ ମଧ୍ୟ ସେଇ ଦୁର୍ଘଟଣାକୁ ଦେଖି ପୁରା ଗାଁ ମଧ୍ୟ ସ୍ତବ୍ଧ ହୋଇଯାଇଛି। ଏରଣ୍ଡା ଗ୍ରାମରୁ ରାକେଶ ପାତ୍ର, ଅର୍ଗସ୍ ନ୍ୟୁଜ୍।